Hello friends, welcome back to my YouTube channel. ଆଜି ଆମେ ବାହାରିଛୁ ଆଶ୍ରମ। ଆଜି ହେଉଛି ଗୀତା ଜୟନ୍ତୀ। ଗୀତା ଜୟନ୍ତୀର ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଶ୍ରମ ବାହାରିଛୁ, ସେଠି ଗୀତା ପାଠ ହେବ ଆଉ ପୂଜା ଅର୍ଚ୍ଚନା ସବୁ ହେବ ଆଉ ଭୋଜନର ବି ବ୍ୟବସ୍ଥା କରିଛନ୍ତି। ଓକେ, ଚାଲନ୍ତୁ ଯିବା ସେଠିକୁ ଆଉ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ସବୁ ସେୟାର କରିବି। ଏବେ ମୁଁ ମର୍ଣ୍ଣିଂରେ ଟିଫିନ୍ ଖାଇବା ପାଇଁ ବନେଇବି ସୁଜି ଉପମା। ଓକେ, ଚାଲନ୍ତୁ ବନେଇବା ସୁଜି ଉପମା। ପ୍ରଥମେ ମୁଁ ସୁଜିକୁ ଭଲ ଭାବେ ଭାଜିଦେଲି। ଦେନ୍ ସେଥିରେ ପକାଇବା ପାଇଁ ଟମାଟୋ, ମଟର ଆଉ ଅଦା ଟିକେ।
ଫୁଟଣରେ ମୁଁ କଞ୍ଚାମରିଚ ଆଉ ବିରି ଡାଲି ଆଉ ଜିରା ଆଉ ମେସିଆ ପତ୍ର ଏତିକୁ ଭଲ ଭାବେ ଆଉ ତେଲ ଟିକେ ଦେଇ ଭଲ ଭାବେ ଭାଜିଦେଲି। ଦେନ୍ ଫୁଟଣ ହେଇଗଲା ପରେ ସେଥିରେ ମୁଁ ମଟର ଆଉ ଟମାଟୋକୁ ପକାଇଦେଲି। ଏହା ସିଝିବା ପାଇଁ ମୁଁ ଟିକେ ଲୁଣ ବି ପକାଇଦେଲି। ଆମେ ଏଥିରେ କିଛି ଗରମ ମସଲା ଗୁଣ୍ଡ ପକାଇଦେବା।
ଆଜି ଯେହେତୁ ଗୀତା ଜୟନ୍ତୀ, ସो ମୁଁ ଏଠାରେ ପିଆଜ ପକାଇନି, ସାଧା ହିଁ ବନେଇ
ଆମେ ଏହାକୁ ସିଝିବା ପାଇଁ ଟିକେ ସମୟ ଛାଡ଼ିଦେବା। ଦେନ୍ ଏଥିରେ ପାଣି ପକାଇ ଭଲ ଭାବେ ପାଣିଟା ଫୁଟିଲା ପରେ ସେଥିରେ ଆମେ ସୁଜିକୁ ପକାଇଦେବା, ଭାଜି ରଖିଥିବା ସୁଜିକୁ। ଦେନ୍ ଆମର ଏବେ ରେଡ଼ି ହେଇଗଲା ଉପମା, ମଟର ଉପମା। କେମିତି ହୋଇଛି ପ୍ଲିଜ୍ କମେଣ୍ଟରେ କହିବେ। ଏବେ ମୁଁ ଆଶ୍ରମ ଯିବା ପାଇଁ ପୁରାପୁରି ରେଡ଼ି ହେଇଗଲି। ଦେଖନ୍ତୁ ମୋର ଆଜିର ଲୁକ୍। ଆମେ ଦୁଇ ଜଣ ଆଶ୍ରମ ଯିବୁ, ମାଆର ଆଉ ମୋର। ଆମେ ଏବେ ଚାଲୁଛୁ ରାସ୍ତାରେ, ଚାଲି ଚାଲି ଯାଉଛୁ, କାହିଁକି ନା ଫିଜିକାଲି ଫିଟ୍ ରହିବ ସେଥିପାଇଁ। ଘରଠୁ ଆଶ୍ରମ ବହୁତ କମ୍ ଦୂର, ସୋ ଆମେ ଚାଲିଲୁ। ଦେଖନ୍ତୁ, ମାଆର ଗୋଟେ ଫ୍ରେଣ୍ଡ ମିଳିଗଲା ରାସ୍ତାରେ, ସୋ ସେ ତାଙ୍କ ସହିତ କଥା ହୋଇ ହୋଇ ଚାଲୁଛନ୍ତି। ଫାଇନାଲି ଆମେ ଏବେ ଆଶ୍ରମରେ ପହଞ୍ଚି ଗଲୁ। ଦେଖନ୍ତୁ, ବହୁତ ଲୋକ ବି ଜମା ହୋଇଥିବେ, ସେଥିପାଇଁ ତାଙ୍କର ସବୁ ଚପଲ ଯାକ ଅଛି। ଓକେ, ଚାଲନ୍ତୁ ଭିତରକୁ ଯିବା, କେତେ ଲୋକ ଜମା ହୋଇଛନ୍ତି ଆଉ ପୂଜା କେତେ ଦୂର ଗଲାଣି ଦେଖିବା। ଆଉ ଦେଖନ୍ତୁ, ଗୀତା ପାଠ ଚାଲିଛି, ସମସ୍ତେ ଗୀତା ପଢ଼ୁଛନ୍ତି ଆଉ ହୋମ ଯଜ୍ଞ ଚାଲିଛି। ଆମେ ବି ଗୀତା ପଢ଼ିଲୁ ସେଠି ଆଉ ବହୁତ ଭଲ ଲାଗିଲା।
ଅଜ୍ଞାନಂ ଜଗତ ଅନ୍ୟଥା। ବାସ୍, ଏଇଠି ଗୋଟେ ଡେଫିନେସନ ଭଗବାନ ଦେଇଦେଲେ, ଏତଦ୍ ଜ୍ଞାନମ୍ ଇତି ପ୍ରୋକ୍ତମ୍। ସାର୍ କହିଦେଲେ ଏହାର ବାସ୍ତବିକ ଅର୍ଥ କଣ। ଏଇଆକୁ ଜ୍ଞାନ ବୋଲି କୁହାଯାଏ। ଯେମିତି ଆମେ କହିବା ଏଇ ଲୋକଟି ହେଉଛି ଅଙ୍ଗେନା, ଏମିତି ନିର୍ଦ୍ଦିଷ୍ଟ କରିକି କୁହାଯାଏ। ଭଗବାନ କହୁଛନ୍ତି ଏତଦ୍ ଜ୍ଞାନ ଇତି ପ୍ରୋକ୍ତମ୍, ଏଇଆକୁ ଜ୍ଞାନ ବୋଲି କୁହାଯାଏ। ଅଜ୍ଞାନମ ଜଗତ ଅନ୍ୟଥା, ଆ ଛଡ଼ା ବାକି ଯାହା କିଛି ରହିଲା ସବୁ ଅଜ୍ଞାନ, ଏତିକି କେବଳ ଜ୍ଞାନ। ସେ ଯୋଉ ଅମାନିତ 1300 ଅଧ୍ୟାୟରେ ଯୋଉ ଅଛି, ଅମାନିତ ଅଦାବିତ ଅହିଂସା କ୍ଷାନ୍ତି ଆର୍ଜବମ ଆଚାର୍ଯ୍ୟ ଉପାସନମ ଶୌଚମ ସ୍ଥୈର୍ଯ୍ୟ ଆତ୍ମ ବିନିଗ୍ରହ ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟ ଅନହଙ୍କାର ଏବ ଚ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷା ଅନୁଦର୍ଶନମ ଅସତ୍ୟ।
ରଣବିଶ୍ୱଙ୍ଗ ପୁତ୍ର ଦାର ଗୁଣାଦିଷୁ ନିତ୍ୟಂ ଚ ସମଚିତ୍ୟତ୍ୱ ଇଷ୍ଟାନିଷ୍ଟ ପ୍ରପତ୍ତିଷୁ ମୟି ଚ ଅନନ୍ୟ ଯୋଗେନ ଭକ୍ତିର ବ୍ୟଭିଚାରିଣୀ ବିବିକ୍ତ ଦେଶ ସେବିତ ଅରତିର ସଂସଦି। ଅଧ୍ୟାତ୍ମ ଜ୍ଞାନ ନିତ୍ୟତ୍ୱ ତତ୍ତ୍ୱ ଜ୍ଞାନାର୍ଥ ଦର୍ଶନ। ଅଧ୍ୟାତ୍ମ ଜ୍ଞାନକୁ ହିଁ ଜ୍ଞାନ କୁହାଯାଏ, ଯିଏ ଆମକୁ ଆତ୍ମାର ସହିତ ନେଇ ସଂଯୋଜିତ କରେଇ ଦିଏ। ଆତ୍ମା ଅଧ୍ୟାତ୍ମ ଜ୍ଞାନ ନିତ୍ୟତ୍ୱ ତତ୍ତ୍ୱ ଜ୍ଞାନାର୍ଥ ଦର୍ଶନ ଏତତ୍ ଜ୍ଞାନମ ଇତି ପ୍ରୋକ୍ତମ୍। ବାକି ଯାହା ସବୁ ରହିଲା, କାଲି ଭାଇ ଜଣେ କେହି ପ୍ରଶ୍ନ ପଚାରୁଥିଲେ ଯେ ଆପଣ 701 ବୋଲିକିରି ମନ୍ତ୍ର କେମିତି କହିଲେ, ବା ଭଗବତ ଗୀତା ତ 700 ଶ୍ଲୋକ ଅଛି, କିନ୍ତୁ 701 ବୋଲିକିରି କେମିତି କୁହାଗଲା? ସ୍ୱାମୀ ଚିନ୍ମୟାନନ୍ଦ, ସ୍ୱାମୀ ଶିବାନନ୍ଦ ଏବଂ ଆହୁରି ବହୁତ ଅଛନ୍ତି, ଯେଉଁମାନେ କି ଭଗବତ ଗୀତା 13 ଅଧ୍ୟାୟରେ ଗୋଟିଏ ମନ୍ତ୍ର ଛାଡ଼ି ଦିଆଯାଇଛି। ଗୀତା ପ୍ରେସର ବହିରେ ସେଇଟା ନାହିଁ, ଯୋଉଟା ଆମେ ଆଜି ଦେଇକିରି ଆଉ ଗୀତା ପ୍ରେସର ପୁସ୍ତକରେ ସେ ମନ୍ତ୍ରଟି 1 ନମ୍ବର ମନ୍ତ୍ର ସେଥିରେ ନାହିଁ। ଅର୍ଜୁନଙ୍କ ପ୍ରଶ୍ନ ପଚାରୁଛନ୍ତି, ପ୍ରକୃତି ପୁରୁଷ ଚୈବ କ୍ଷେତ୍ର କ୍ଷେତ୍ର ଏବ ଚ ଏତଦ୍ ବେଦିତୁମ୍ ଇଚ୍ଛାମି ଜ୍ଞାନ ଜ୍ଞେୟଂ ଚ କେଶବ। ପ୍ରକୃତି କ'ଣ, ପୁରୁଷ କ'ଣ, କ୍ଷେତ୍ର କ'ଣ, କ୍ଷେତ୍ରଜ୍ଞ କ'ଣ? ପ୍ରକୃତି ପୁରୁଷ ଚୈବ କ୍ଷେତ୍ର କ୍ଷେତ୍ରଜ୍ଞ ଏବ ଚ ଏତଦ୍ ବିଜ୍ଞାତୁମ୍ ଇଚ୍ଛାମି, ଆମେ ଜାଣିବାକୁ ଚାହେଁ। ଆଉ କ'ଣ ଜ୍ଞାନ କ'ଣ, ଜ୍ଞେୟ କ'ଣ, ଏ ଛଅଟି ଜିନିଷ। ତାପରେ ଶ୍ରୀକୃଷ୍ଣ ଗୋଟି ଗୋଟି କରିକି ବୁଝେଇକି ଉତ୍ତର ଦେଇଛନ୍ତି। ଆପଣ ପଚାରୁଥିଲେ ନା?
ଏଇଟା ତ ଅଛି ଗୀତା ବହିରେ।
ଆଜ୍ଞା, ଅଛି।
ଆପଣ ଗୀତା ବହିଟା
ହଁ, ଆପଣଙ୍କ ବହିରେ ଅଛି ନା? ଆପଣଙ୍କ ବହିରେ ଅଛି ନା? କୋଉ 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 ବହିରେ ଅଛି? ଆଉ କୋଉ କୋଉ ବହିରେ ଥିବ, କୋଉ କୋଉ ବହିରେ ନଥିବ। ଏତଦ୍ ଜ୍ଞାନ ଇତି ପ୍ରୋକ୍ତମ। ଜ୍ଞାନ ପଚାରେ, ଏଇ ଯୋଉ କୋଶ୍ଚିନ୍ଟା ଆପଣ ନିଜେ ବସିକି ନିଜକୁ ପଚାରନ୍ତୁ, ମୁଁ କେତେ ଜ୍ଞାନୀ ହେଲି, ବା ଜ୍ଞାନ କାହାକୁ କହନ୍ତି, ମୁଁ କେତେ ଜ୍ଞାନ ଆହରଣ କରୁଛି। ଜ୍ଞାନ କାହାକୁ କହନ୍ତି? What is the definition of knowledge? ଜ୍ଞାନ କାହାକୁ କହନ୍ତି? ଭଗବାନ ନିଜେ ସେଇଥିରେ କହିଛନ୍ତି, ଏଇ ହଉଛି ଜ୍ଞାନ, ତାକୁ ବାକି ଛାଡ଼ିଦେଲେ ବାକି ଯାହା କିଛି ରହିଲା ସବୁ କିଛି ଅଜ୍ଞାନ। ଆମେ ସ୍କୁଲ କଲେଜରୁ, ୟୁନିଭର୍ସିଟିରୁ, ଇନଷ୍ଟିଚ୍ୟୁଟ ସବୁ ଯୋଉ ସବୁ ପଢିକିରି ଡିପ୍ଲୋମା ନେଇଛେ ବା ଡିଗ୍ରୀ ଡିପ୍ଲୋମା ସବୁ ଯୋଉ ହାସଲ କରିଛେ, ତାର ପ୍ରାକ୍ଟିକାଲ ଆପ୍ଲିକେସନ କ'ଣ? ଆମକୁ ଗୋଟେ ଭଲ ଚାକିରି କରିଦେବ ବା ସମାଜରେ ଗୋଟେ କହିବ ଗୋଟେ ବହୁତ ଭଲ ପାଇବାର ଲୋକ ବା ଏତେ ପଇସା କମେଇଛି, ଇତ୍ୟାଦି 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 ଇତ୍ୟାଦି। ସେ ଜ୍ଞାନ ନୁହେଁ। ଅମାନିତ୍ୱ ଅଦାମ୍ଭିତ୍ୱ ଅହିଂସା କ୍ଷାନ୍ତି ଆର୍ଜବମ ଆଚାର୍ଯ୍ୟୋପାସନମ ଶୌଚମ ସ୍ଥୈର୍ଯ୍ୟମ ଆତ୍ମବିନିଗ୍ରହ ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟ ଅନହଙ୍କାର ଏବ ଚ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ ଅଶକ୍ତିର ଅନଭିଷ୍ୱଙ୍ଗ ପୁତ୍ରଦାର ଗୃହାଦିଷୁ ନିତ୍ୟಂ ଚ ସମଚିତ୍ତତ୍ୱಂ ଇଷ୍ଟାନିଷ୍ଟ ପ୍ରପତ୍ତିଷୁ ମୟି ଚ ଅନନ୍ୟ ଯୋଗେନ ଜ୍ଞାନମେବ ଚ ପୂର୍ବଂ ଗଚ୍ଛନ୍ତି ତତ୍ତ୍ୱସ୍ଥା ରାଜସା ତଦନ୍ୟ ଗୁଣମିତ୍ବା
ଓମ୍ ନମୋ ବାସୁଦେବାୟ ସ୍ୱାହା।
କର୍ତାରं ନାଦସ୍ନାନୁପଶ୍ୟତି ପ୍ରେମ୍ୟସ୍ୟ ପରं वेति ପାପं କୋ ନିଗଚ୍ଛତି।
ଓମ୍ ନମୋ ବାସୁଦେବାୟ ସ୍ୱାହା।
ଦେହି ଦେହ ସମୁଦ୍ଭବାନ୍ ଜନ୍ମ ମୃତ୍ୟୁଜରା ମୁକ୍ତି ବିମୁକ୍ତ ଅମୃତଶ୍ରୁତେ।
ଓମ୍ ନମୋ
ଅଗ୍ନି ପ୍ରଜ୍ୱଳିତଂ।
ଏବେ ପୂଜା ସବୁ ସରିଲା। ପୂଜା ପାଠ, ହୋମ ଯଜ୍ଞ, ପୂର୍ଣ୍ଣାହୁତି ହେଲା, ଆଳତି ହେଲା। ଏବେ ଆମେ ସମସ୍ତେ ପ୍ରସାଦ ସେବନ କରିବାକୁ ଯିବୁ। ଦେଖନ୍ତୁ, ଲାଇନ୍ ବାଇ ଲାଇନ୍ ସମସ୍ତେ ଠିଆ ହୋଇଛନ୍ତି ପ୍ରସାଦ ସେବନ କରିବା ପାଇଁ। ଓକେ, ଚାଲନ୍ତୁ। ଦେଖନ୍ତୁ, ସେପଟେ ହଣ୍ଡାରେ ସବୁ ଆଇଟମ୍ ଗୁଡ଼ାଏ ହୋଇଛି। ଆଇଟମ୍ରେ କ'ଣ କ'ଣ ହୋଇଛି ମୁଁ ଜାଣିନାହିଁ। ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖେଇବି କ'ଣ କ'ଣ ଆଇଟମ୍ ହେଇଛି ପ୍ରସାଦରେ। ଏ ବାଡ଼ା ବୁଡ଼ି ଚାଲିଛି। ସାଧା ଆଇଟମ୍ ଚଳିବ, ଭଗବାନଙ୍କ ପ୍ରସାଦ। ପ୍ରସାଦରେ ହେଉଛି ଡାଲି, ଭାତ, ଖଟା ଆଉ ସାଧା ତରକାରୀ ଆଉ କ୍ଷୀରି। ଆଜିର ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ କହିବେ।
ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। Thank you, bye bye.